ବା ଇଏ ଜବାବ ଦିଆଯାଇଛି। ବଡ଼ ବଡ଼ ତଥ୍ୟ ଧୀରେ ଧୀରେ ଆମେ ଆପଣଙ୍କ ପାଖକୁ ଆଣିବୁ, ଟିଭି ପରଦାରେ ରଖିବୁ। ରାଫେଲ ଯୁଦ୍ଧ ବିମାନ ଇଏ ଷ୍ଟ୍ରାଇକ୍ରେ ସାମିଲ ହୋଇଥିବା କୁହାଯାଉଛି ଏବଂ ତାର ଯଦିଓ ପୁଷ୍ଟି ପାଇଁ ଅପେକ୍ଷା କରାଯାଇଛି, କିନ୍ତୁ ବିଭିନ୍ନ ସୂତ୍ରରୁ ସାମ୍ନାକୁ ଆସୁଥିବା ସୂଚନା ଅନୁସାରେ ସ୍କାଲ୍ପ ମିସାଇଲ ରାଫେଲରେ ଖଞ୍ଜା ଯାଇଥିଲା, ଯେଉଁ ମିସାଇଲ ଦ୍ୱାରା ଇଏ ଆକ୍ରମଣର ଭିଜୁଆଲ ଆପଣଙ୍କ ଟିଭି ପରଦାରେ ରହିଛି। ସ୍କାଲ୍ପ ମିସାଇଲକୁ ଏମିତି ଭାବରେ ଡିଜାଇନ କରାଯାଇଛି ଯେ ଅତି କଷ୍ଟରୁ କଷ୍ଟ ଟାର୍ଗେଟକୁ ମଧ୍ୟ ଏହା ନିକ୍ଷେପ କରିପାରିବ ଏବଂ ରାଡାରରେ ଆସିବନି ଇଏ ମିସାଇଲ, ଯାହାକୁ ବ୍ୟବହାର କରାଯାଇଛି ପହଲଗାମ ଆତଙ୍କବାଦୀ ହମଲାର ବଦଲା ପାଇଁ। ରାଫେଲ ଯୁଦ୍ଧ ବିମାନରେ ସ୍କାଲ୍ପ ମିସାଇଲକୁ ଖଞ୍ଜାଯିବା ପରେ ଇଏ ଆକ୍ରମଣର ଭିଜୁଆଲ ଆପଣଙ୍କ ଟିଭି ପରଦାରେ ରହିଛି। 70ରୁ ଅଧିକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି ଆଉ ଏ ସଂଖ୍ୟା ବଢ଼ିପାରେ। ପୂର୍ବରୁ ଏଇ ପହଲଗାମ ହମଲା ପଛରେ ମାଷ୍ଟର ମାଇଣ୍ଡକୁ ନେଇ ଆଲୋଚନା କରାଯାଇଥିଲା। ହାଫିଜ ସଇଦର ନାଁ ସାମ୍ନାକୁ ଆସିଲା, ଯେଉଁ ହାଫିଜ ସଇଦର ଠିକଣାକୁ ନେଇ ମଧ୍ୟ ଆଲୋଚନା କରାଗଲା। ଲାହୋରର ଜୋହର ସହରରେ ଥିବା ହାଫିଜର ଠିକଣାକୁ ନେଇ ଭିଡିଓ ବା ଫଟୋ ଚିତ୍ର ସାମ୍ନାକୁ ଆସିଲା ଏବଂ ତାପରେ ସିଏ ମାଷ୍ଟର ମାଇଣ୍ଡ ବୋଲି କୁହାଗଲା। କିନ୍ତୁ ବଡ଼ କଥା ହେଉଛି, ଯେଉଁ ନଅଟି ସ୍ଥାନରେ ଆକ୍ରମଣ କରାଯାଇଛି ତା ଭିତରୁ ଲସ୍କରର ହେଡକ୍ୱାର୍ଟର ମଧ୍ୟ ରହିଛି। ଲସ୍କରର ହେଡକ୍ୱାର୍ଟରକୁ ମଧ୍ୟ ଧ୍ୱଂସ କରିଛି ଭାରତୀୟ ସେନା। ଆଉ ସେପଟେ ଜୈଶେ ମହମ୍ମଦର ଠିକଣା ଉପରେ ମଧ୍ୟ ଆଟାକ୍ ହୋଇଛି। ବଡ଼ ଖବର ଆଗକୁ ହୁଏତ ଆସିପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନାହିଁ ଯେ ପ୍ରକୃତରେ ହାଫିଜ ସଇଦ କିମ୍ବା ମସୁଦ ଅଜହରର ସ୍ଥିତି କ'ଣ ବା ତାଙ୍କୁ ଅଧିକ ଅପଡେଟ୍ କ'ଣ, କିନ୍ତୁ ଆଶଙ୍କା ଅନେକ ପ୍ରକାରର କରାଯାଉଛି। ଲସ୍କରର ବଡ଼ ଆତଙ୍କୀ ଅଡ୍ଡା ସହିତ ହେଡକ୍ୱାର୍ଟର ଉପରେ ଆକ୍ରମଣ କରାଯାଇଛି। ନଅଟି ଠିକଣା ଉପରେ ଯେତେବେଳେ ଭାରତ ଆକ୍ରମଣ କରିଛି, ସେତେବେଳେ ଲସ୍କର ଏବଂ ଜୈଶେ ମହମ୍ମଦର ଟ୍ରେନିଂ କ୍ୟାମ୍ପ ମଧ୍ୟ ଇଏ ଟାର୍ଗେଟ ରହିଛି। ରାକେଶ ଆମ ସହିତ ଯୋଡ଼ି ରହିଛନ୍ତି। ରାକେଶ, ଲସ୍କର ଏବଂ ଜୈଶେ ମହମ୍ମଦ ଟାର୍ଗେଟରେ ଥିଲେ ହାଫିଜ ସଇଦ ଏବଂ ମସୁଦ ଅଜହର, ଇଏ ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। ଏଥିପାଇଁ ଯଦିଓ ସ୍ପଷ୍ଟତା ପାଇଁ ଆମେ ଅପେକ୍ଷା କରିଛୁ।